ଇତିହାସ ରହିଛି ୟା ପଛରେ?
ଇତିହାସ ଇଏ 1657 ଖ୍ରୀଷ୍ଟାବ୍ଦ ପରେ ଆରମ୍ଭ ହେଇଛି। ସେ ସମୟରେ ଆମର ବଙ୍ଗୀୟ ପରିବାରର ଯେଉଁମାନେ ଥିଲେ, ଚୈତନ୍ୟ ଦେବ ପ୍ରଥମେ ବିନୋଦ ବିହାରୀ କରିଥିଲେ, ତାପରେ ୟାକୁ ସ୍ଥାପନ କଲେ। ସେଇ ସମୟଠୁ ଆସିଲା ମୋଗଲ ସାମ୍ରାଜ୍ୟ ପିରିୟଡ଼, ତାପରେ ଆସିଲା ଇଂରେଜ ଶାସନ। ସେ ସମୟରେ ଜମିଦାରୀ ପ୍ରଥା ଆରମ୍ଭ ହେଲା। ସେଇ ସମୟ ଜମିଦାରୀ ପ୍ରଥା ସମୟରେ ଏଇ ମୂର୍ତ୍ତି ତିଆରି କରିବା ପାଇଁକି ଜଗତସିଂହପୁର ଆଳିପିଙ୍ଗଳରେ କାରିଗରକୁ ଦିଆଗଲା। ତାଙ୍କ ନାଁରେ ବି ଗୋଟେ ରାୟଙ୍କ ପାଟଣା ବୋଲି ଟାଇଟଲ୍ ଅନୁଯାୟୀ ଗୋଟେ ଗାଁ ସ୍ଥାପନ କରାଗଲା। ଜମିବାଡ଼ି ଦିଆଗଲା। ସିଏ କେବଳ ଜମିବାଡ଼ି ଉପଭୋଗ କରିବେ, ମୂର୍ତ୍ତି ତିଆରି କରିବେ। ସେହିପରି ଯେତେ ଅଛନ୍ତି ବାରିକ ତାଙ୍କୁ ଦିଆଯାଇଛି, ବ୍ରାହ୍ମଣ ଦିଆଯାଇଛି, ଯିଏ ଆଣିକି ଧରନ୍ତୁ ଦେବେ ମାଟି କୁମ୍ଭାର ତାଙ୍କୁ ଦିଆଯାଇଛି। ଏମିତି ସବୁ ଖଞ୍ଜା ଚାଲିଛି, ଖଞ୍ଜାପଡ଼ାରେ ଚାଲିଛି, ଆଜି ପର୍ଯ୍ୟନ୍ତ ବି ମାନି ଆସୁଛନ୍ତି। ସେଇ ଖଞ୍ଜାପଡ଼ା ଅନୁଯାୟୀ ସମସ୍ତଙ୍କ ସହଯୋଗରେ ଚାଲିଛି।
ଆମେ ଶୁଣୁଛୁ କି କିଛି ଇତିହାସରେ ଏମିତି ଅଛି, ମୁସଲିମ ଭାଇମାନେ ବି ଏଥିରେ ଭାଗିଦାରୀ ରହିଛି।
ହଁ, ଏଥିରେ ମୁସଲିମ ଭାଇ ଆମ ସହିତ ବି କାନ୍ଧ ମିଳେଇ ଚାଲିଛି। ଏବେ ବି ଏଇ ଯେଉଁ ଯାତ୍ରା ଚାଲିଛି, ମୁସଲିମ ଆମର ଯେଉଁ ମା ଆଉ ଭଉଣୀମାନେ ମୁସଲିମ ସମ୍ପ୍ରଦାୟର ସେମାନେ ବି ଆସୁଛନ୍ତି, ସେମାନେ ଆସୁଛନ୍ତି। ସବୁ ଉଭୟ ମିଶ୍ରିତରେ, ମାନେ ଉଭୟ ଆମର ଗୋଟେ କମିଟି ଅଛି, ସେଥିରେ ମୁସଲିମ ଭାଇମାନେ କମିଟିରେ ଅଛନ୍ତି ମେମ୍ବର। ସମସ୍ତଙ୍କ ସହଯୋଗରେ ଯେତେବେଳେ ଭସାଣି ହୁଏ, ମୁସଲିମ ଭାଇମାନେ ଆମ ସହିତ ବି ଯାଆନ୍ତି। ଏଇ ସେମିତି ଚାଲିଛି ଆଉ।
ପରିଚୟ ଦେଉନାହାନ୍ତି।
କ୍ଷେତ୍ରମୋହନ ସେନାପତି ଓର ବୁଢ଼ା ଭାଇନା ନିଆଳି ସମାଜସେବୀ।
ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ବଙ୍ଗାଳୀ ସାହିରେ, ତା ପଛର ଇତିହାସ ରହିଛି?
ଐତିହାସିକ ପୃଷ୍ଠଭୂମି 340 ବର୍ଷର ଏହା ପରମ୍ପରା। 340 ବର୍ଷ ତଳେ ଏଠିକି ଶ୍ରୀ ଚୈତନ୍ୟ ଦେବ ଏପଟେ ପୁରୀ ଯାଇଥିଲେ। ସେଇଦିନଠୁ ସେପଟେ ରାଧାକାନ୍ତ ମଠ, ଏଠି ଲକ୍ଷ୍ମୀକାନ୍ତ ମଠ ଗଢ଼ି ଉଠିଛି ବଙ୍ଗୀୟ ଧାରାରେ। ବଙ୍ଗୀୟ ଯେଉଁ ମନ୍ଦିର ଇଏ ସେଇ ଅନୁଯାୟୀ ହେଇଛି। ସେଇଦିନଠାରୁ ଆମର ବିନୋଦ ବିହାରୀ କଟକରେ ଯେଉଁ ମାଆଙ୍କ ପୂଜା ଆରମ୍ଭ ହୋଇଥିଲା, ସେଠି ଦୁଇ ତିନୋଟି ପୂଜା କଟକରେ ହେଇଥିଲା, ତା ସହିତ ନିଆଳିରେ ବି ପୂଜା ଆରମ୍ଭ ହୋଇଥିଲା। ସେ 1687 ମସିହାରୁ ଏହା ଆରମ୍ଭ ହୋଇଛି। ଅଦ୍ୟାବଧି ଯାହା ଚାଲିଥିଲା, ଚାଲିଛି ଆଉ ଚାଲିବ ମଧ୍ୟ। ଏ ଅଞ୍ଚଳର ସମସ୍ତ ଲୋକ ସହଯୋଗ କରନ୍ତି। ଏଠି ହିନ୍ଦୁ ମୁସଲମାନ ଭାଇ ଭିତରେ କିଛି ବିଭେଦ ନାହିଁ। ଆପଣ ଯଦି କିଏ ଆସିବେ ଦେଖିବେ, କେହି ସମସ୍ତେ ସମସ୍ତଙ୍କୁ ଏଠି ସମସ୍ତଙ୍କ ଘରକୁ ସମସ୍ତେ ଅବାଧ ଇଏ ଅଛି। ଆଉ ସମସ୍ତେ ସୁରୁଖୁରୁରେ ଆସୁଛନ୍ତି, ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଶାନ୍ତି କମିଟି କେବଳ ନାଁକୁ ମାତ୍ର ଅଛି, ଏଠି ଅଶାନ୍ତ ବାତାବରଣ ନାହିଁ। ମାଆଙ୍କ ମୂର୍ତ୍ତି, ଏ ଯେଉଁ ମେଢ଼, ଇଏ ଆମର ଭାରତବର୍ଷରେ ଅଦ୍ୱିତୀୟ ମେଢ଼। ଇଏକୁ ଦେଖିଲେ ଜଣଙ୍କର ଭାବଧାରା ବଦଳିଯିବ। ଏଠିକି ଥରେ କିଏ ପରିଦର୍ଶନରେ ଆସନ୍ତୁ। ଏହା ପାରିବାରିକ ପ୍ରୋତ୍ସାହନରେ ଚାଲିଛି। ସେତେବେଳେ ଯିଏ ଜମିଦାର ଥିଲେ, ଯିଏ ଅମୀର ଥିଲେ, ସିଏ ଫକୀର ହେବାକୁ ଗଲେଣି। ଆଙ୍କୁ ସରକାରଙ୍କର କିଛି ପ୍ରୋତ୍ସାହନ ଦରକାର ପଡ଼ୁଛି। ଆଗକୁ ସରକାର କିଛି କିଛି ପ୍ରୋତ୍ସାହନ ଦେଲେ ଇଏ ଆହୁରି ସରସ ସୁନ୍ଦର ହେବ। ଏ ଅଞ୍ଚଳର ଚିତ୍ତ ବିନୋଦନ ପାଇଁ ଯେଉଁ 4 ଦିନ ସମୟ ମିଳୁଛି, ଲୋକ ଭସାଣି ଯାତ୍ରା ଯେଉଁ ଇଏ 3 ଦିନ ପୁରା ଉପଭୋଗ କରୁଛନ୍ତି, ଏହା ଆହୁରି ଜାକଜମକ ହେବ।